ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। 2। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। 3। କାରଣ ଉପରେ ଥାଇ ଭଗବାନ ଆମ ସମସ୍ତଙ୍କ ଗତିବିଧି ଉପରେ ନଜର ରଖିଥାନ୍ତି। ଆଉ ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତି ସତ୍ ପଥରେ ସବୁବେଳେ ଗତି କରେ, ଭଗବାନ ତା ସାଥିରେ ସର୍ବଦା ରହିଥାନ୍ତି। 4। ଆପଣ ସର୍ବଦା ମନେ ରଖନ୍ତୁ କି ଜୀବନରେ କେବେ ଏମିତି କିଛି ଭୁଲ କାର୍ଯ୍ୟ ନ କରନ୍ତୁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। 5। କେତେବେଳେ ଆମର ମତିଭ୍ରମ ହୋଇପାରେ। ବଳରାମ ଯାହାକୁ ସାଧାରଣ ବାନର ବୋଲି ଭାବୁଥିଲେ, ସିଏ ଜାଣିନଥିଲେ ଯେ ସ୍ୱୟଂ ପବନପୁତ୍ର ହନୁମାନ ପ୍ରକଟ ହୋଇଥାନ୍ତି। ଏପରି ଭୁଲ ସାଧାରଣ ମଣିଷର ଅବଶ୍ୟ ହୋଇଥାଏ। କାହାର ଅଯଥାରେ ତିରସ୍କାର କରିବା ମାନବୀୟ ଗୁଣ ନୁହେଁ। 6। ବଳବାନ ବ୍ୟକ୍ତି ନା ଗର୍ବ କରେ ନା ଅହଙ୍କାରୀ ପରି ବ୍ୟବହାର କରେ। ଯିଏ ସତରେ ବଳବାନ ସିଏ ରାମଚନ୍ଦ୍ରଙ୍କ ପରି ଶାନ୍ତ, ସରଳ ଏବଂ ବିନୟୀ ରହେ। 7। ଯିଏ ଯେତେ ବଡ଼ ଯୋଦ୍ଧା ହୋଇଥାଉ ନା କାହିଁକି, ମନ ଭିତରେ ଛୋଟ ଅହଙ୍କାରଟିକୁ ଭଗବାନ କେବେ ବି ବରଦାସ୍ତ କରନ୍ତି ନାହିଁ। କାରଣ ସେ ସବୁବେଳେ ତାଙ୍କ ଭକ୍ତ ଉପରେ ନଜର ରଖିଥାନ୍ତି। ଟିକିଏ ଭୁଲ କଲେ ଠିକ୍ ବାଟକୁ ନେଇ ଆଣିଥାନ୍ତି। 8। ପୃଥିବୀର ସମସ୍ତ ଜୀବ ପାଇଁ ଜନ୍ମ ଏବଂ ମୃତ୍ୟୁ ବିଧି ନିର୍ଦ୍ଦେଶିତ। ଯେଉଁ ବ୍ୟକ୍ତି ନିଜର ତଥା ଅନ୍ୟର ଶରୀରକୁ ନାଶ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କେବଳ ପ୍ରକୃତିର ବିରୁଦ୍ଧାଚରଣ ଏବଂ ନିୟତିର ଅପମାନ କରୁଛନ୍ତି। 9। ଏକ ବୀର ପୁରୁଷ ଅନ୍ୟ ସମସ୍କନ୍ଧ ବୀରକୁ ସମ୍ମାନ ଦେଖାଇବା ଉଚିତ। ମଦମତ୍ତ ହୋଇ ଯେକୌଣସି ବ୍ୟକ୍ତିଙ୍କୁ ଅପମାନ କରିବା ଅକ୍ଷମଣୀୟ ଅପରାଧ। 10। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ସକାଳ ନିଦ ମଣିଷକୁ ଦୁର୍ବଳ କରିଦିଏ, ତେବେ ସଫଳତାର ଶିଖରରେ ପହଞ୍ଚିବାକୁ ଚାହୁଁଥିବା ଲୋକ କେବେ ଡେରି ଯାଏ ଶୋଇ ରହେ ନାହିଁ। ସିଏ ଆଗକୁ ବଢ଼େ, ସିଏ ସୂର୍ଯ୍ୟଙ୍କୁ ଆଗରୁ ଉଠେ। ମାତ୍ର ସିଏ ପଛରେ ରହିଯାଏ ଯିଏ ସୂର୍ଯ୍ୟ ଉଇଁବା ପରେ ଉଠେ। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ ଯେତେବେଳେ ତାଙ୍କ ଜୀବନରେ ଆମର ସମସ୍ତ ଆବଶ୍ୟକତା ଶେଷ ହୋଇଯାଏ। 11। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। 12। ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। 13। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। 14। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। 15। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। 16। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ସାମ୍ନାକୁ ବାହାରି ପଡ଼େ। ସଂସାରରେ ଖୁବ୍ କମ୍ ପ୍ରାଣୀ ଅଛନ୍ତି ଯାହାର ଭିତର ବାହାର ସମାନ, ନଚେତ୍ ସବୁ ଅଲଗା ଅଲଗା। 17। ସନ୍ଦେହ ଏକ ଏପରି ରୋଗ ଯାହା ଜଣକ ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗିକି ଚୁରମାର କରିଦିଏ। 18। ଦାନ୍ତ ମଧ୍ୟରେ କିଛି ଅଟକିଗଲେ ଜିଭ ବାହାର କରିଦିଏ, କିନ୍ତୁ ଦାନ୍ତ ସୁଯୋଗ ପାଇଲେ ସେଇ ଜିଭକୁ ହିଁ କାମୁଡ଼ିଦିଏ। ଯାହାର ଉପକାର କରିବାର ଅଭ୍ୟାସ ସେ ଉପକାର କରିବ, ଏବଂ ଯାହାର କ୍ଷତି କରିବାର ଅଭ୍ୟାସ, ସେ କ୍ଷତି ହିଁ କରିବ। 19। ଜୋତା ଯେତେ ଭଲ ଥାଉ ପଛେ ରାସ୍ତା ଯଦି ଖରାପ, ତାହେଲେ ଚାଲିବାକୁ କଷ୍ଟ ଲାଗିବ ହିଁ ଲାଗିବ। ସେହିଭଳି ରାସ୍ତା ଯେତେ ଭଲ ଥାଉ ପଛେ ଯଦି ଜୋତା ଭିତରେ ଗୋଟିଏ ଗୋଡ଼ି ଥାଏ, ତାହେଲେ ଚାଲିବାକୁ କଷ୍ଟ ହୁଏ। 20। ତେଣୁକରି ତ କଥାରେ ଅଛି, ନିଜ ଭିତର ଲୋକ ଅଳ୍ପ କଷ୍ଟ ଦେଲେ ମଧ୍ୟ ବେଶୀ କଷ୍ଟ ଅନୁଭୂତ ହୁଏ। 21। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। 22। ପ୍ରତ୍ୟେକ ସଫଳତା ପଛରେ ଜଣେ ନାରୀର ଅବଦାନ ଥାଏ, ସେ ମା ହୁଅନ୍ତୁ ବା ସ୍ତ୍ରୀ କିମ୍ବା ଭଲ ସାଙ୍ଗଟିଏ। 23। ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼ ଓ ଧନଠାରୁ ମାନବିକତା ବଡ଼। ହେଲେ ସୁନ୍ଦର ସମ୍ପର୍କଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। 24। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। 25। ଯିଏ ଆସିବାକୁ ଚାହେଁ ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। 26। ମିସ୍ଅଣ୍ଡରଷ୍ଟାଣ୍ଡିଂ ଏମିତି ଏକ ଜିନିଷ ଯାହା ଅତି ନିବିଡ଼ ସମ୍ପର୍କକୁ ବି ଭାଙ୍ଗି ଦେଇପାରେ। 27। ସଫଳତାର ମଜା ଓ ଅନୁଭବ ସେ ସମୟରେ ଆସିଥାଏ, ଯେତେବେଳେ ଅନ୍ୟମାନେ ସେହି ବ୍ୟକ୍ତିର ହାରିବାକୁ ଅପେକ୍ଷା କରିଥାନ୍ତି। ଏଣୁ ନିଜ ବିଷୟ ଅଭିମୁଖେ ଯାତ୍ରା କରିବା ଉଚିତ। 28। ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। 29। ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେମାନେ ଖୁବ୍ ଉଦାର ହୃଦୟର ହୋଇଥିବା ବେଳେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। 30। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। 31। ନିଜ ଅସୁବିଧାକୁ ହେୟଜ୍ଞାନ କିମ୍ବା ଅଯଥା ମନେ ନକରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। 32। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଥାନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। 33। ପ୍ରକୃତ ସଚ୍ଚୋଟ ଲୋକ କଥାରେ ନୁହେଁ, କାମରେ କରି ଦେଖେଇଥାନ୍ତି। 34। ଯାହା ଶୁଣିଲ ତାକୁ ଶୀଘ୍ର ବିଶ୍ୱାସ କରିଯାଅ ନାହିଁ, କାରଣ ସତ ଅପେକ୍ଷା ମିଛ ଖୁବ୍ ଶୀଘ୍ର ବ୍ୟାପିଥାଏ। 35। ଯେ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ, ଯେ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯେ ତୁମକୁ ବିଶ୍ୱାସ କରେ ତାକୁ କେବେ ଠକିବ ନାହିଁ। 36। ଧନ ଆଉ ଲୁଣ ଭିତରେ କିଛି ଫରକ ନଥାଏ, କାହିଁକିନା ଖାଦ୍ୟରେ ଲୁଣ ଅଧିକ ହେଲେ ଖାଦ୍ୟରୁ ସ୍ୱାଦ ଚାଲିଯାଏ, ଆଉ ଜୀବନରେ ଧନ ଅଧିକ ହେଲେ ଜୀବନରୁ ସୁଖ ଶାନ୍ତି ଦୂରେଇଯାଏ। 37। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମଉଛି। ଯେତେ ଦିନ ଅଛ ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। 38। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ଏଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। 39। ଯଦି ପରିଶ୍ରମ ଅଭ୍ୟାସ ବନିଯାଏ, ତେବେ ସକ୍ସେସ୍ ପାଇବାକୁ ଡେରି ଲାଗିନଥାଏ। 40। ମଣିଷ ପାହାଡ଼ର ଆଘାତ ସହିପାରେ, କିନ୍ତୁ କଥାର ଆଘାତ ସହିପାରେ ନାହିଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।